ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଏହି ଏପ୍ରିଲ ମାସରେ ଭାଗ୍ୟଶାଳୀ ହେବେ। ତୁମେ ତୁମର ଜୀବନରେ ଅନେକ କ୍ଷେତ୍ରରେ ଲାଭ ପାଇବ। ଆପଣଙ୍କ ଚାକିରି ଏବଂ ବ୍ୟକ୍ତିଗତ ଜୀବନରେ ଅନେକ ଜିନିଷ ଭଲରେ ଚାଲିବ, ଯାହା ଆପଣଙ୍କୁ ସୁଖ ଏବଂ ମାନସିକ ଶାନ୍ତି ଦେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ତୁମେ ତୁମର ଆତ୍ମବିଶ୍ୱାସ ଫେରି ପାଇବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବ। ତୁମର ସହକର୍ମୀଙ୍କ ସହିତ ସତର୍କତା ସହ ବ୍ୟବହାର କରନ୍ତୁ। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ମଧ୍ୟ ଉନ୍ନତି କରିବେ। ପାରିବାରିକ ଜୀବନରେ ପୂର୍ଣ୍ଣତା ଭାବନା ରହିବ। ପରିବାର ସଦସ୍ୟ ଏକାଠି ରହିବେ, କିନ୍ତୁ ସେମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ପ୍ରେମ ବ୍ୟାପାର ପାଇଁ ଏକ ଭଲ ସମୟ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଉନ୍ନତି କରିବେ। ବିଦେଶ ଭ୍ରମଣ ସମୟ ପର୍ଯ୍ୟାପ୍ତ ସମସ୍ୟା ଉପୁଜିପାରେ, କିନ୍ତୁ ପର୍ଯ୍ୟାପ୍ତ ପରିଶ୍ରମ ସହିତ ବିଦେଶ ଯାତ୍ରା କରିବା ସହଜ ହୋଇପାରେ। ବିଦ୍ୟାଳୟରେ ଛାତ୍ରମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଅପେକ୍ଷାକୃତ ଫଳପ୍ରଦ ହେବ। ତୁମର ଅର୍ଜିତ ଟଙ୍କା ଖର୍ଚ୍ଚ ହୋଇପାରେ। ସଞ୍ଚୟ ହ୍ରାସ ପାଇବ। ତୁମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ବୃହସ୍ପତିଙ୍କ ଆଶୀର୍ବାଦରୁ ଆନ୍ତର୍ଜାତୀୟ ପାରସ୍ପରିକ ସମ୍ପର୍କ ଲାଭଦାୟକ ହେବ। ଆପଣ ଅନ୍ୟ ସ୍ଥାନରୁ ପାଣ୍ଠି ପାଇବାରେ ସକ୍ଷମ ହେବେ। ଆର୍ଥିକ ସୁବିଧା ବଢ଼ିବାରେ ଲାଗିବ। ଟଙ୍କା ସଞ୍ଚୟ କରିବେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଉତ୍ତମ ଭାଗ୍ୟ ଆସିବ। ପରିବାରରେ ଆୟ ବୃଦ୍ଧି ହେବ। ଯେଉଁମାନେ କାମ କରନ୍ତି, ସେମାନେ ଯୋଗ୍ୟ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲାଭବାନ ହେବେ। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କ୍ୟାରିୟର ପାଇଁ ଏହି ମାସ ଭଲ ହେବ। କ୍ୟାରିୟରରେ ଭଲ ସୁଯୋଗ ଅଛି। ଆପଣ ଚାକିରି ଉପରେ ବହୁତ ପରିଶ୍ରମ କରିବେ। ତୁମର କାର୍ଯ୍ୟଦକ୍ଷତା ଦିନକୁ ଦିନ ବୃଦ୍ଧି ପାଇବ, ଯାହା ଆପଣଙ୍କୁ କାର୍ଯ୍ୟରେ ଉପକୃତ କରିବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିବ। ଶତ୍ରୁମାନେ ରହିବେ। ସତର୍କ ରହି କାର୍ଯ୍ୟ କରନ୍ତୁ। ମାସର ଆରମ୍ଭ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ହେବ। ଆପଣ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବେ। ଆପଣଙ୍କ ବ୍ୟବସାୟରେ ଭବିଷ୍ୟତର ଅଭିବୃଦ୍ଧି ପାଇଁ ରାସ୍ତା ସ୍ଥିର ହେବ। ପ୍ରେମ ସମ୍ପର୍କରେ ଭଲ ଚାଲିବ। ନିଜ ଜୀବନ ସାଥୀଙ୍କ ସହିତ ସମୟ ବିତାଇବେ। ବିବାହିତ ଲୋକମାନେ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ପତିପତ୍ନୀଙ୍କ ଶାରୀରିକ ସମସ୍ୟା ଅନୁଭବ କରିବେ। ପାରିବାରିକ ଜୀବନ ପାଇଁ ଏହି ମାସ ଅନୁକୂଳ ହେବ। ଚତୁର୍ଥ ଘରେ ବୃହସ୍ପତି ଏବଂ ବୁଧ ପାରିବାରିକ ଜୀବନକୁ ସୁଖମୟ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ପରିବାରର ସଦସ୍ୟମାନେ ପରସ୍ପର ପ୍ରତି ସ୍ନେହ ରଖିବେ। ଭାଇ ଭଉଣୀଙ୍କଠାରୁ ସାହାଯ୍ୟ ପାଇବେ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପ୍ରତିକାର: ଶ୍ରୀ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ।